ଆଜି ତା ପାଖକୁ। ଆରେ କାହ୍ନା, ଆଜି କାଲି ସ୍କୁଲ ଗଲୁନି କିରେ?
ବାପାଙ୍କ ଝଗଡ଼ା ସରିଲେ ସିନା ସ୍କୁଲକୁ ଯିବି।
କାଇଁ, ତମ ଘରେ କଣ ଡେଲି ଝଗଡ଼ା ହଉଛି?
ଆଉ ନୁହଁ କଣ? ସକାଳେ ସ୍କୁଲ ଯିବା ବାହାରିଥିଲି, ବାପା ଚପଲ ନେଇକି ଏପଟୁ ବୋଉକୁ ସେ ମାରୁଛନ୍ତି, ସେପଟୁ ବୋଉ ଚପଲ ଧରିକି ବାପାକୁ ମାରୁଛି। ବାପା ଏପଟୁ ମାରୁଛି, ବୋଉ ସେପଟୁ ମାରୁଛି। ଚପଲ ଦେଲେ ସିନା ମୁଁ ସ୍କୁଲକୁ ଯିବି।
ଆଉ ପଳେଆ।
ବଇଛ?
ବାବୁ, ତୁ ଆଉ ପୁରା ଆକାଶରେ ଉଡୁଛୁ। ମନ କଣ ଗାଡି ଫାଡି ଚିକଣ ସାଙ୍ଗ ମୋର।
ଇବୁ କଣ ସୁନା ଚେନ୍ ଗୋଟେ ପକେଇଛି।
ଆରେ ହେ, ରେଡି।
ଭାବୁଛି ଗୋଟେ କଥା ଆଉ।
କଣ ହେଇଛି ସାଙ୍ଗ? କଣ ତୁ ବାବୁ ଆଉ ମନ ଦୁଃଖ କାହିଁକି? ମୁହଁଟା କାଇଁ ଏଟା ବଡ଼ କରୁଛୁ? କଣ ହେଇଛି କହୁନୁ? ଆରେ ବା, ଜିମ୍ ଫିମ୍ ଯା, ପେଟ ଫେଟ କମା ଟିକେ, ବାହା ହବୁ ନା। ମନ ଦୁଃଖ କାଇଁ କରୁଛୁ ଯେ କହୁନୁ? କଣ ହେଇଛି କିରେ?
ଆରେ, ଗୋଟେ କଥା ଭାବୁଛି।
କଣଟା?
କଣ ହେଇଛି କହୁନୁ? ସତ କଥା କହୁନୁ, ସାଙ୍ଗମାନଙ୍କୁ କହିବୁ ନା କାହାକୁ କହିବୁ?
କଣ ବାହାଘର ତୋର ପରଦିନ, ତୁ ମୁହଁଟା କାଇଁ ଶୁଖେଇଛୁ? କଣ ଟେନସନ୍ ନା କଣ? ବାହାଘର ଟେନସନ୍ ଥିବ। ଏ ଜଣା ପଡୁନି ଆଉ ମୁହଁ ଦେଖିଲେ ବାହାଘର ଟେନସନ୍ ବୋଲି।
ନାଇଁ, କିଛି ହେଇନି।
ନାଇଁ, କଣଟା ହେଇଛି ନା? ତୋ ମୁହଁଟା କଣ ଶୁଖି ଯାଇଛି? କଥା କଣ? ଭାଉଜ ଫାଉଜ କଣ କହିଲେ ନା କଣ?
ନାଇଁ ରେ ସାଙ୍ଗ, ଭାବୁଛି ଗୋଟେ କଥା।
କଣ ଭାବୁଛୁ କହୁନୁ, କହ।
ଆରେ ଭାବୁଛି ବାହାଘରଟା ହବ।
କହୁନୁ, କହ।
ଧର ବେଦିରେ ମୁଁ ବଇଛି। ଶଳା ଆସିକି ଯେତେବେଳେ ଶଳା ବିଦାଟା ମାରିବ, ଯଦି ସେଇ ଟାଇମରେ ମୋ ପାଟିରୁ ବାହାରି ପଡେ ମା।
ଆରେ, ତୁ କାଇଁ ଟେନସନ ନଉଛୁ? ତା ସଲ୍ୟୁସନ ମୋ ପାଖରେ ଅଛି। ବିମଲ ବୋଲ ଯୁବା କେଶରୀ। ଥରେ ପାଟିରେ ପକେଇ ଦବୁ ବାହାଘର ବେଳେ, ଶଳା କଣ, ଶାଳୀ କଣ, ଶ୍ୱଶୁର ବି ବିଧା ପକେଇଲେ କିଛି ଜଣା ପଡିବନି।
ସତରେ ତ ସାଙ୍ଗ?
ଗ୍ୟାରେଣ୍ଟି ଦଉଛି ତୋତେ।
ସତରେ ତ?
ଗ୍ୟାରେଣ୍ଟି ଦଉଛି।
ଟୋଟାଲ ତାଙ୍କ ବଁଶ ବାଡ଼େଇଲି ମୁଁ ଚୁପ୍ ହେଇକି ବସିଥିଲି।
ପୁରା ଚୁପ୍।
ଧନ୍ୟବାଦ।
ଏ ଚିରିକି ପକେଇ ଦଉନା।
ନାଇଁ, ଏଇଟା ଥାଉ, ବାହାଘର ଦିନ କାମରେ ଆସିବ ଏଇନା।
ଆରେ, ଏଇନା ଅଧା ଖାଇଥା।
କଣ ଆଉ ପଇସା ନାହିଁ ନା କଣ? କି କଥା, 5 ଟଙ୍କା ପଡୁଛି, ଇଏ ଭାବୁଛୁ କଣ ଲକ୍ଷେ ଟଙ୍କା ନା କଣ? ମୁଁ କିଛି ବୁଝିପାରୁନି।
5 ଟଙ୍କା?
ଆଉ ଦାନ୍ତ ଦେଖିଲେ ଜଣା ପଡୁଛି।
पूरा देश बोल रहा है एक ही जुबान, जुबां केसरी। विमल बोलो जुबां केसरी।
ଶଳା ଯାହାକୁ ବାହାଉନି, ତାର ଦିଟା ସାନ ଭଉଣୀ ଅଛନ୍ତି ରେ, ପୁରା ମାଲ ମହୁ। ତମ ଜଣ ପାଇଁ ଦେଖିଛି, ଆଉ ତମ ଜଣେ ତ ଏମିତି ହିଷ୍ଟ୍ରିଆ ଭଳିଆ ହବ କିଏ ଜଣା।
ହଁ, ରେଡି ରେଡି। ଆଉ ଆମେ କାଇଁ ଏକ୍ସଟ୍ରା ଭଳିଆ ହବ କି? ସେ ତ ସବୁ ହେଇଗଲା।
ଥରେ କରିଦବୁ।
ତ ତୁ ବେଦିରେ ବସିବୁ, ସବୁ କାମ ଆମର ହେଲା। ତୁ ଆଉ କଣ କହୁଛୁ? ତୁ ଆରାମସେ ବାହା ହ, ବିମଲ ପକେଇକି କାଟିଦେବୁ।
ଏ ସାଙ୍ଗ, ତାର ସିନା ବାହାଘର ହେଇଯିବ, ତୋର କେବେ?
ଦଉନୁ, ପୁଡ଼ିଆ ଟିକେ ଦେ, ଗୋଟା ପକେଇ ଦେଇକି କହିବି ଆଉ।
आंखें देखो, नीयत में खोट साफ नजर आता है, हवस से भरी हुई।
ଏବେ କହ।
बोलो जुबां केसरी।
ହଁ, କହ। କହୁନୁ।
ଲାଜ ମାଡୁଛି। ମୋ ବାହାଘର କଥା କଣ କହିବି ସାଙ୍ଗ? ମୋ ଶ୍ୱଶୁର ଲୋକ ମୋ ଭଳିଆ ପ୍ରବଳ ଅଳସୁଆ।
କଣ ପାଇଁ?
କହିଲୁ, ଆଜି ପର୍ଯ୍ୟନ୍ତ ଦେଖୁନୁ ମତେ ଖୋଜି ଖୋଜି ପାଉନାହାନ୍ତି।
ତୁ କୋଉ କୋଉ କନ୍ଦେରେ ବଇଥିଲୁ?
ଆରେ ଯେବେ ବୁଝିପାରିଲୁନି ବୋଧେ, ମାନେ ମତେ ଶ୍ୱଶୁର ଲୋକ ଆଜି ପର୍ଯ୍ୟନ୍ତ ମାନେ ଗୋଟେ ଝିଅ ମିଳୁନି, କଣ କରିବି ଆଉ? ଶ୍ୱଶୁର କୁଆଡ଼େ ଆସିବ କହୁନୁ?
ମୁଁ ତ କଣ କହୁଛି, ତୁ ଖୋଜେ ନା, ସିଏ ତ ତା ଶାଳୀକି ଦବ ଆଉ।
ଆଉ ସେଇଥିପାଇଁ ତ ମୁଁ ରହିଛି, ମୋ ସାଙ୍ଗଟା ବାହାରିଲେ ମୁଁ କେମିତି ତା ଶାଳୀକି ଟିକେ
बात तो सही है।
ਮੈਂ ਗਿਰਿਆ ਹੋਇਆ ਬੰਦਾ ਜਮਾ ਨੀਚ ਬੱਲੀਏ, ਹੋਰਾਂ ਕੇ ਸਿਰਾਂ ਪਰ ਨਹੀਂ।
ଯେବେ ଖୋଜିକି ପାଇବେ ସେବେ ମୋର ବାହାଘରଟା ହବ ଆଉ। ତୋ ଖବର କଣ ବା? ତୋ ବାହାଘର କେବେ? ଆମ କଥା କହୁଛି, ତା ବାହାଘର କେବେ?
ମୁଁ କଣ କହିବି, ମୋର ତ ଆଉ ବଢୁନି। ଇଆଡ଼ୁ କୁଆଡ଼ୁ ନେଇଛ? ମୁଁ ଦରମା କଥା କହୁଛି। ଆରେ, ଯୋଉ 8 ଯାଏକୁ ସେଇ 8।
ଓଡ଼ିଶାର ସରକାର ଚେଞ୍ଜ ହେଲେଣି, ଡାଲି ଚାଉଳ ମୁଣ୍ଡ ଛୁଇଁଲାଣି, ପରିବା ରେଟ୍ ବି ମୁଣ୍ଡ ଛୁଇଁଲାଣି, ସବୁଆଡ଼ୁ ସବୁ ବଢ଼ିଲାଣି, କିନ୍ତୁ ମୋ ଦରମାଟା ବଢ଼ୁନି। ଯେଉଁ 8,000କୁ ସେଇ 8,000। ଯଦି ମୁଁ ଏବେ ବାହା ହେବି, ସେ 8,000 ମୁଁ କେମିତି ପିଲା ଛୁଆ ସଂସାର କରିବି? ତୁ କହୁନୁ, ତୁ କହ।
ଏଇ ଗୋଟେ କଥା କଣ, 8,000 ଦରମା ପାଉଛୁ, ଭାଉଜଙ୍କୁ ଟିକେ ଏତିକି ଟିକେ ଖାଇବାକୁ ଦେଇପାରିବୁନୁ?
ଏତିକି? ସେ କଣ ମଣିଷ ନା ଚମ୍ପେଇ ନଳି?